ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଅଙ୍କନ ଭାଗ ଅନୁଶୀଳନୀ 6A number 1ର ଆମର ଭିଆଇ ବିଟ୍କୁ ଆମେ ଡିସ୍କସନ୍ କରିବା। ନମ୍ବର 1ର ଆଇ ଠାରୁ ଆରମ୍ଭ କରି ଭି ବିଟ୍ ପର୍ଯ୍ୟନ୍ତ ଆମର ପୂର୍ବ ଭିଡ଼ିଓରେ ଡିସ୍କସନ୍ ହେଇସାରିଛି। ତ ଆଜି ଆମେ ଡିସ୍କସନ୍ କରିବା କେତେ ନା ନମ୍ବର 1ର ଭିଆଇ ବିଟ୍, ଯାହାକୁ ଆମକୁ କ'ଣ କହିଛି ନା ତ୍ରିଭୁଜ ABC ଅଙ୍କନ କର ଯାହାର ବି କୋଣ is equal to 90 degree, AB is equal to AC ଓ ତ୍ରିଭୁଜ। ତ ଆମର ଚିତ୍ର ଅଙ୍କନ କରିବା ଏଟାକୁ। ଆମର ଯେହେତୁ 90 ଡିଗ୍ରୀ କହିଛି ମାନେ ସମକୋଣୀ ତ୍ରିଭୁଜ ହେବ। କ'ଣ ହେବ ଆମର? ସମକୋଣୀ ତ୍ରିଭୁଜ ହେବ। ତ ଆମେ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେବା। ହେଲା, ବି କୋଣ 90 ଡିଗ୍ରୀ କହିଛି, ତ ଆମେ ଏଠାରେ ଆମର ବି ଲେଖିବା। ତ ଆମର ଏଇଟା ହେବ ଏ ଏ ବି ସି। ହେଲା, ତାପରେ କ'ଣ କହିଛି? AB is equal to AC କହିଛି, ମାନେ ଏ ଦୁଇଟା ବାହୁ ସମାନ ଅଛି। ତାପରେ ପୁଣି କ'ଣ କହିଛି ନା AB plus AC, AB plus AC is equal to କେତେ ସେଣ୍ଟିମିଟର ନା 10.3 ସେଣ୍ଟିମିଟର। ଏଇଟା ଆମକୁ ଦେଇଛି। ଏ କୋଣ is equal to 90 degree ଆମର ଦିଆଯାଇଛି। ଏଇଟା ଆମର ଚିତ୍ର ହେଇଗଲା। ହେଲା, ତ ଆମକୁ ବି ସି ଅଙ୍କନ କରିବା ଅଛି। ତ ଆମର ବି ସି ତମର ଦିଆ ହୋଇନାହିଁ ଦୈର୍ଘ୍ୟ। ତ ଆମେ କ'ଣ କରିବା? ଏଟାକୁ ଫିଆ ଚିତ୍ର କଲା ବେଳେ କ'ଣ କରୁଥିଲେ? ଆମେ ରେଖାଖଣ୍ଡଟେ ନେଇଯାଉଥିଲେ। ତ ଆମେ ବର୍ତ୍ତମାନ କ'ଣ କରିବା? ରେଖାଖଣ୍ଡଟେ ନେଇଯିବା। ରେଖାଖଣ୍ଡଟେ ନେଇଗଲେ ହେଲା। ଯେହେତୁ ଆମେ ଏଠି କ'ଣ କରିବା? ଆମେ ବି ତାପରେ ଏଇଟା ଉପରେ ନେଇଯିବା ଏପଟେ। ହେଲା, ଆମର କ'ଣ କରିବା ଏଠି? ଯେହେତୁ ଆମର ଏଠି ଆମର କୁହାହେଇଛି ଆମର ଏକ୍ସ ବିନ୍ଦୁ ନେଇଯିବା କି ଆମର ଯୋଉ ବିନ୍ଦୁ ବି ଗୋଟେ ଆମେ ନେଇଯିବା। ହେଲା, ତାପରେ କହିଛି ବି ରେ ଆମେ କେତେ ଡିଗ୍ରୀ କ'ଣ କହିଛି? 90 ଡିଗ୍ରୀ ଅଙ୍କନ କର କୁହାହେଇଛି। ତ ଏଠି ଆମେ କ'ଣ କରିବା? ଆମେ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କରିବା ଜାଣିଛ। ତ ଆମେ କ'ଣ କରିବା? ଏଠି 90 ଡିଗ୍ରୀ ଆମେ ଅଙ୍କନ କରିବା। ହେଲା, ଚାପ ନେଇଗଲେ କମ୍ପାସରେ ତୁମେ ସ୍କେଲରୁ ଆମେ ଚାପ ନେଇଯିବା। ତ କମ୍ପାସର ମୁନକୁ ଏଠି ବର୍ତ୍ତମାନ କରିବା, ଏଠି ଗୋଟେ ଚାପ ନେଇଯିବା, ତାପରେ ଏଠି ଗୋଟେ ଚାପ ନେଇଯିବା। ସେ କମ୍ପାସର ମୁନକୁ ଏଠି ଡେଗିକି ନେଇ ତାପରେ କମ୍ପାସର ମୁନକୁ ଏଠି ପକେଇକି ଏଠି ଗୋଟେ ଚାପ ନେଇଯିବା, ତାପରେ କମ୍ପାସର ମୁନ ଏଠି ପକେଇକି ଏଠି ଗୋଟେ ଆମେ ଚାପ ନେଇଯିବା। ତାହେଲେ ଏଇଟା ଆମର କ'ଣ ହେଇଯିବ? 90 ଡିଗ୍ରୀ ଆମର ହେଇଗଲା ନାଇଁ। ତ ବର୍ତ୍ତମାନ ତମେ କ'ଣ କର? ସ୍କେଲ ସାଇଜର ତାକୁ କ'ଣ କର? ତାକୁ ଯୋଗ କରି ଦିଅ। ହେଲା, ସ୍କେଲ ସାଇଜର ଯୋଗ କରିଦିଅ। ମୁଁ ବର୍ତ୍ତମାନ ଏଟାକୁ ପୁରାପୁରି ଭାବରେ ନିର୍ଲମ୍ବ ଭାବରେ ମୁଁ କ'ଣ କରୁଛି, ତାକୁ ଆଡ୍ କରିଦେଲି। ହେଲା, ବର୍ତ୍ତମାନ ଦେଖ ଏଇଟା ଆମର 90 ଡିଗ୍ରୀ ହେଇଗଲା। ହେଲା, 90 ଡିଗ୍ରୀ ହେଇସାରିଲା ପରେ କ'ଣ କରିବ? ଏଠିକୁ ଦେଖ, AB plus AC 10.3 centimetre ଆମର ଦିଆହେଇଛି। ତ ଏଠୁ କ'ଣ କରିବ? AB ମାନେ ସ୍କେଲରୁ ତୁମେ କ'ଣ କର? 10.3 ସେଣ୍ଟିମିଟର ଚାପ ନେଇଯାଅ। 10.3 ସେଣ୍ଟିମିଟର ଚାପ ନେଇ ସାରିଲା ପରେ AB ବିନ୍ଦୁରୁ ଏପଟେ କ'ଣ କର? ଛେଦ କର। ହେଲା, ତାପରେ ଏଟାକୁ ଲେଖି ଆମର 10.3 ସେଣ୍ଟିମିଟର ହେଲା। ତାର ନାମ ଦେଇଦିଅ, ଆମର ଆର୍ ବିନ୍ଦୁ ଦେଇଦିଅ। ହେଲା, ଆର୍ ବିନ୍ଦୁ ଦେଇ ସାରିଲା ପରେ କ'ଣ କର? ଯେହେତୁ ଆମର କେତେ ଡିଗ୍ରୀ ଦେଇଛି? 90 ଡିଗ୍ରୀ। ଆଉ AB is equal to AC ଦେଇଛି। କ'ଣ ଦେଇଛି? AB is equal to ଆମର AC ଦେଇଥିବାରୁ AB is equal to AC ମାନେ AB ର ବାହୁ ଯେତିକି AC ର ବାହୁ ମଧ୍ୟ ସେତିକି। ଯେତେବେଳେ ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ, ଯେତେବେଳେ ଆମେ ସମଦ୍ୱିବାହୁ ତ୍ରିଭୁଜ କରୁଥିଲେ ଆମର କେତେ ଡିଗ୍ରୀ ଦଉଥିଲା? 60 ଡିଗ୍ରୀ। ତ 60 ଡିଗ୍ରୀ ଆମେ କ'ଣ କରୁଥିଲେ? ଭାଗ କରୁଥିଲେ। 60 ଡିଗ୍ରୀକୁ ଆମେ କ'ଣ କରୁଥିଲେ? 30 ଡିଗ୍ରୀ। 30 ଡିଗ୍ରୀରୁ କ'ଣ କରୁଥିଲେ? ତାକୁ ଅଧା କରୁଥିଲେ କରି ମତେ 15 ଡିଗ୍ରୀ ଆମେ ଅଙ୍କନ କରିକି କରୁଥିଲେ। ତ ଏଠାରେ କେତେ ଡିଗ୍ରୀ? 90 ଡିଗ୍ରୀ ଦିଆଯାଇଛି। 90 ଡିଗ୍ରୀ ଅଧା କେତେ ହେଇଯିବ ଆମର? 45। 45ର ଅଧା କେତେ ହେଇଯିବ ଆମର? 22.5 ଡିଗ୍ରୀ। ତ ଏଠି ଆମେ କ'ଣ କରିବା? 22.5 ଡିଗ୍ରୀ।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ
ଅଙ୍କନ କରିବା। କେଉଁଠି ଅଙ୍କନ କରିବା? ଏଇଠି ଅଙ୍କନ କରିବା 22.5 ଡିଗ୍ରୀ। ତ ଏଠାରେ କ'ଣ କରିବ? କମ୍ପାସର ମୁନକୁ ଏଇଠିକି ରଖିକିରି ଏଇ ପଟୁ ବୁଲାଅ, ଏଇ ପଟୁ କର। ହେଲା, ଏଇ ପଟୁ ତୁମେ କର। ହେଲା, ତାପରେ କ'ଣ କରିବା? ଏଠି 90 ଡିଗ୍ରୀ ଅଙ୍କନ କର। କ'ଣ କରିବ ଏଠି? 90 ଡିଗ୍ରୀ ଏଇଠାରୁ ଚାପ ନେଇଯାଅ ଏଠିକୁ। ହେଲା, ଚାପ ନେଇଯାଅ, ଏଠି ମଧ୍ୟ ଚାପ ନେଇଯାଅ। ହେଲା, ଚାପ ନେଇ ସାରିଲା ପରେ ଏପଟେ ଚାପ ନେଇଯାଅ। ହେଲା, ଏପଟୁ ଚାପ ନେଇଯାଅ, ତାପରେ ଏପଟୁ ଚାପ ନେଇଯାଅ। ଏଇଟା ଆମର 90 ଡିଗ୍ରୀ ହେଇଯିବ। ହେଲା, ତାପରେ ତୁମେ ଏଠି କ'ଣ କର? ସ୍କେଲ ଦ୍ୱାରା ତାକୁ ଯୋଗ କରିଦିଅ। ଏଇଟା ଏଠି 90 ଡିଗ୍ରୀ ହେଇଗଲା। ହେଲା, 90 ଡିଗ୍ରୀ କରିଲା ପରେ କ'ଣ କରୁଛି? 22.5 କରିବାର ଅଛି ଆମକୁ। ତ ତାପରେ 45 ଅଙ୍କନ କର। 45 କିପରି ଭାବରେ ଅଙ୍କନ କରିବ? କେଉଁଠାରୁ ଚାପ ନେବ ଦେଖ। 45 କରିଲା ବେଳେ ଏଠିରୁ ଗୋଟେ ଚାପ ନେଇଯାଅ, ଏଠି ଗୋଟେ ଆମର ଚାପ ନେଇଯାଅ। ତାପରେ କ'ଣ କରିବ? ଏଇ 90 ଡିଗ୍ରୀ ଯୋଉ ଯାଇଛି, ହେଲା, ସିଧା ତାର ସେଠାରୁ ଗୋଟେ କମ୍ପାସ ମୁନକ ରଖିକି ଏଠାରୁ ଗୋଟେ ଆମର ଚାପ ନେଇଯିବା। ହେଲା, ତାପରେ ଏଇଟାକୁ ଆମେ କ'ଣ କରିବା? ଏଟାକୁ ସ୍କେଲ ଦ୍ୱାରା ଆମେ କ'ଣ କରିବା? ଯୋଗ କରିଦେବା। ହେଲା, ମୋର ଟିକେ ଏପଟେ ହେଇଗଲା। ସ୍କେଲ ଦ୍ୱାରା ଆମେ ଯୋଗ କରିବା। ହେଲା, ଭଲ କରି ତୁମମାନେ ଏଇଟାକୁ ଯୋଗ କର। ଏପରି ଭାବରେ 90ର ଅଧା ହେଇଗଲା କେତେ? 45 ଡିଗ୍ରୀ। 45 ଡିଗ୍ରୀ ପରେ କ'ଣ କରିବା ଆମେ? 22.5 ଡିଗ୍ରୀ ଅଙ୍କନ କରିବା। ତାପରେ କମ୍ପାସର ମୁନକୁ ଏଠିକି ରଖ। ଚାପକୁ କମେଇଲେ ମଧ୍ୟ ଚଳିବ, ନ କମେଇଲେ ମଧ୍ୟ ଚଳିବ। ତାପରେ ଏଠାରୁ ନେଇକରି ଏପଟେ ଗୋଟେ ତୁମର ଚାପ ଅଙ୍କନ କର। ହେଲା, ଚାପ ଅଙ୍କନ କରି ସାରିଲା ପରେ କ'ଣ କରିବ? 45 ଡିଗ୍ରୀ ଏଇଟା ହେଇଛି, ତ ଏଠି 45 ଏଇଠାରୁ କମ୍ପାସର ମୁନକୁ ରଖିକିରି ପୁଣି ଏଇଟାକୁ ପୁଣି ଏତିକି ଚାପ ଏପରି ଭଳିଆ କର। ହେଲା, ତାପରେ ଏଇଟାକୁ କ'ଣ କର? ସିଧାସଳଖ ଭାବରେ ତୁମ ସ୍କେଲ ରଖିକିରି ତାକୁ ଯେଉଁଠି ଚାପର ଛେଦ ଅଙ୍କନ ହେଇଛି ତାକୁ ସିଧା ଭାବରେ ସ୍କେଲ ଦ୍ୱାରା ଆମେ ତୁମକୁ ଯୋଗ କରି ଦିଅ। ହେଲା, ଯୋଗ କରି ସାରିଲା ପରେ ତୁମେ କ'ଣ କର? ଏଟାକୁ ଯୋଗ କରି ଦିଅ। ହେଲା, ଏଇଟା ଆମର କେତେ ହେଲା? ଆମର 22.5 ଡିଗ୍ରୀ ଆମର ଅଙ୍କନ। ତାପରେ ଏଠି ଯେଉଁ 22.5 ଡିଗ୍ରୀ ଅଛି, ତାକୁ କ'ଣ କର? ସିଧାସଳଖ ଏପଟେ ଯେଉଁଠି ଛେଦ କରୁଛି, ତାକୁ ଛେଦ କରିଦିଅ। ହେଲା, ଆଉ ତାର ନାମ କ'ଣ ଦେଇଦିଅ? ଆମର ସି ଅଛି, ତ ଆମେ କ'ଣ କରିବା? ସି ନାମ ଦେଇଦେବା। ହେଲା, ତାପରେ କ'ଣ କରିବ? ଆମର ଏଇଟା ଆର୍ ବିନ୍ଦୁ, ତ ଆର୍ ଆଉ ସି ର କ'ଣ କର? ସମଦ୍ୱିଖଣ୍ଡ କର। ସମଦ୍ୱିଖଣ୍ଡ କେମିତି କରିପାରିବା? ଆମେ କମ୍ପାସ ସାହାଯ୍ୟରେ ତାର ଅଧାରୁ ଅଧିକ ଚାପ ନେଇଯିବା। ଅଧାରୁ ଅଧିକ ଚାପ ନେଲେ କ'ଣ ହେବ? ଏଠି ଗୋଟିଏ ଚାପ ହେବ, ଆଉ କ'ଣ ହେବ? ଏଠି ଗୋଟିଏ ଆମର ଚାପ ହେବ। ତାପରେ କ'ଣ କରିବା? ଚାପ ହେଇ ସାରିଲା ପରେ କ'ଣ କରିବା? ତାପରେ ଏଠି କମ୍ପାସ ମୁନ ନେଇକି ଅଛି, ତାପରେ ଏଠି କମ୍ପାସ ମୁନକୁ ନେଇକି କ'ଣ କରିବା? ତାକୁ ପୁଣି ଏମିତି ଆମର ଚାପ ହେବ। ଏମିତି ଆମର କ'ଣ ହେବ? ଏଇଟା ଆମର ଚାପ ହେବ ନାଇଁ? ତ ଏଇଟା ଆମର କ'ଣ ହେବ? ବର୍ତ୍ତମାନ ଆମେ କ'ଣ କରିବା? ଏଟାକୁ ସିଧାସଳଖ ଭାବରେ ଏଟାକୁ ଆମେ ଦୁଇଟାକୁ ଆମେ କ'ଣ କରିବା? ଆମେ ଯୋଗ କରିଦେବା ସ୍କେଲ ଦ୍ୱାରା। ହେଲା, ସ୍କେଲ ଦ୍ୱାରା ଆମର ଯୋଗ କରିଲେ କ'ଣ ହେବ? ମୋର ହାତରେ କାଟୁଛି, ତମେ ମାନେ ଦେଖ, ପୁରା ଏଇଟା ପୁରା ଗୋଟେ ନିର୍ଭୁଲ ଭାବରେ ଏଇଟା ଗୁଡ଼ାକ ହେବ। ହେଲା, ଏପରି ଭାବରେ ଆମର ଛେଦ ହେବ। ହେଲା, ଛେଦ ହେଇ ସାରିଲା ପରେ ଏଇଟାକୁ ଯେଉଁ ବିନ୍ଦୁରେ ଛେଦ କରିବ, ତାର ନାମ ଦେଇଦିଅ ଏ। ବର୍ତ୍ତମାନ ଆମେ ସେଟା ପାଇଗଲେ କ'ଣ? ଏ। ତ ଏଇଟା ଆମର ଏ ବି ହେଇଗଲା। ତାପରେ କ'ଣ କରିବ? ଏ ଠାରୁ ସି ପର୍ଯ୍ୟନ୍ତ ତୁମେ ମାନେ କ'ଣ କର? ତାକୁ ସିଧାସଳଖ ଭାବରେ ସ୍କେଲରେ ତୁମେ ମାନେ ଯୋଗ କରିଦିଅ। ବର୍ତ୍ତମାନ ଦେଖ, ଏ ବି ସି ତ୍ରିଭୁଜ ପାଇଗଲେ। 90 ଡିଗ୍ରୀ କହିଛି, 90 ଡିଗ୍ରୀ ହେଇଗଲେ ତମର ଏ ବି ଆଉ ଏ ସି ର ଦୈର୍ଘ୍ୟ କ'ଣ ହେବ? ଆମର ସମାନ ହେବ। ହେଲା, ତ ଏଇଟା ହେଲା ଆମର କ'ଣ? ଆମର ଏ ବି ସି ତ୍ରିଭୁଜ ଆମର ହେଇଗଲା। ହେଲା, ମୋର ଟିକେ ଚିତ୍ରଟା ଏପଟେ ସେପଟେ ହେଇଛି। ମୁଁ ଯେହେତୁ ଆମର ହାତରେ କେବଳ ମୁଁ କ'ଣ କରୁଛି, ତାକୁ ଟ୍ରିକ୍ ଦେଇକରି କହିଦେଉଛି କେଉଁଠାରୁ କେଉଁଠାରୁ ପର୍ଯ୍ୟନ୍ତ କିପରି ଅଙ୍କନ କରିବ କହିକିରି। ହେଲା, ତୁମେ ସ୍କେଲ୍ ଓ କମ୍ପାସ ସାହାଯ୍ୟରେ ତୁମେ ଅଙ୍କନ କଲେ ନିର୍ଭୁଲ ଭାବରେ ଚିତ୍ରଟି, ଫ୍ୟା ଚିତ୍ରଟି ତୁମେ ନିଶ୍ଚିତ ଭାବରେ କରିପାରିବ। ହେଲା, ତ ବର୍ତ୍ତମାନ ସରିଲା। ବର୍ତ୍ତମାନ ଟିକେ ଲେଖିଦେବା ଏଟାକୁ। କ'ଣ ଲେଖିବା? କ'ଣ ଲେଖିଥାଉ କି ଆମେ ଉପରୋକ୍ତ ଏବିସି ତ୍ରିଭୁଜରେ, ଉପରୋକ୍ତ ଏବିସି ତ୍ରିଭୁଜରେ, ଏବିସି ତ୍ରିଭୁଜରେ କ'ଣ ଲେଖିବା? ବି କୋଣ is equal to 90 degree ହେଲା। ତାପରେ AB is equal to AC, AB is equal to AC plus AB plus AC is equal to କେତେ ସେଣ୍ଟିମିଟର ନା 10.3 ସେଣ୍ଟିମିଟର। ଏତିକି ଆମର ଦିଆହେଇଛି, ଏତିକି ଆମେ ଅଙ୍କନ କରିଛେ। ହେଲା, ତ ଲେଖିଦେବା ଅତଏବ ଦ୍ୟାରଫୋର ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ, ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ଆବଶ୍ୟକୀୟ କ'ଣ ଅଟେ ନା ତ୍ରିଭୁଜ ଅଟେ, ଆବଶ୍ୟକୀୟ ତ୍ରିଭୁଜ ଅଟେ। ତ ଏଇଟା ହେଲା ଆମର ଆନ୍ସର। ହେଲା, ଏଇଟା କ'ଣ ହେଇଗଲା? ଆମର ଆନ୍ସର ହେଇଗଲା, ଫ୍ୟା ଚିତ୍ର ହେଇଗଲା। ବର୍ତ୍ତମାନ ଏଇଟା ଥିଲା ଆମର ନମ୍ବର 1 ର ଭିଆଇ ବିଟ୍ କ୍ୱେଶ୍ଚନ ର ଆନ୍ସର। ତ ବର୍ତ୍ତମାନ ଆମେ କ'ଣ କରିବା? ନେକ୍ସଟ VII question କୁ ଆମେ ଯିବା। ତ ବର୍ତ୍ତମାନ ଦେଖିବା ଆମର VII question. ସେ ଦେଇଛି ଆମର ଚିତ୍ର ଅଙ୍କନ କରିବା ର ଚିତ୍ର ଯେହେତୁ 90 ଡିଗ୍ରୀ ଦେଇଛି, ଆମ ସିଧାସଳଖ ଭାବରେ ସମକୋଣୀ ତ୍ରିଭୁଜଟି ହେବ। ନିଶ୍ଚିତ ଭାବରେ ସମକୋଣୀ ତ୍ରିଭୁଜଟି ଆମେ ନେଇଯିବା। ହେଲା, ତ ଏଇଟା ଆମର ବି କୋଣଟା 90 ଡିଗ୍ରୀ, ତ 90 ଡିଗ୍ରୀ ଲେଖିଦେବା। ଏଇଟା ଆମର ଏ ହେଇଯିବ, ଏ ବି ସି। ତ ବି ସି ଇକ୍ୱାଲ ଦେଇଛି କେତେ? 5.6 ସେଣ୍ଟିମିଟର ଦେଇଛି, ଏଇଟା ଦେଇଛି। ତାପରେ AB plus AC, AB plus AC is equal to ଦେଇଛି ଆମର 10.6 ସେଣ୍ଟିମିଟର ଆମର ଦିଆହେଇଛି। ଏଇଟା ତ ଆମର ଆଉ ଇଜି ଅଛି। ଦେଖ, ଆମର ବି ସି ଦେଇଦେଇଛି ଯେହେତୁ ଭୂମି ନେଇ ତମର ଏଠି ଆମର କ'ଣ କର? ଗୋଟେ ରେଖାଖଣ୍ଡଟେ ନେଇଯାଅ, ସ୍କେଲ ସାଇଜର ଗୋଟେ ରେଖାଖଣ୍ଡଟେ ନେଇଯାଅ। ରେଖାଖଣ୍ଡଟେ ନେଇଗଲା ପରେ ତମେ କ'ଣ କରିବ? ଟିକେ ରେଖାଖଣ୍ଡ ନେଇଗଲା ପରେ କ'ଣ କରିବ? ଏଠି ଆମର ବି ବିନ୍ଦୁ ଅଛି, ତ ବି ବିନ୍ଦୁ ହେଲା। ତାପରେ ରେଖାଖଣ୍ଡ ନେଇ ସାରିଲା ପରେ ଯେହେତୁ ତାର ଦୈର୍ଘ୍ୟ ଦେଇଛି 5.6, ସ୍କେଲ ସାଇଜରେ ତୁମେ କମ୍ପାସ ରୁ କ'ଣ କରିବ? ସ୍କେଲରୁ କମ୍ପାସ ସାଇଜରେ 5.6 ସେଣ୍ଟିମିଟର ଚାପ ନେଇଯାଅ। ଚାପ ନେଇ ସାରିଲା ପରେ ଏଠି କ'ଣ କର? 5.6 ସେଣ୍ଟିମିଟର ଚାପ ଏଠି କାଟିଦିଅ। ତ ଏଟାର ନାମ ଦେଇଦିଅ ସି। ତ ଏଇଟା ହେଲା ଆମର କେତେ? 5.6 ସେଣ୍ଟିମିଟର। ତାପରେ କ'ଣ କରିବ ନା ଯେହେତୁ ବିଟା ଆମର 90 ଡିଗ୍ରୀ ଅଛି, ତ ବି ବିନ୍ଦୁରେ କେତେ ଡିଗ୍ରୀ ଅଙ୍କନ କରିବ? 90 ଡିଗ୍ରୀ ଅଙ୍କନ କରିବା। ତ ବି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବା ଜାଣିଛ, ଅଙ୍କନ କରିଦିଅ 90 ଡିଗ୍ରୀ। ହେଲା, ପୁରାପୁରି ଭାବରେ 90 ଡିଗ୍ରୀ ଅଙ୍କନ କରିଦିଅ। ଏଠି କମ୍ପାସ ମୁଣ୍ଡ ଏଠି ରଖିକରି ଏଠାରେ କ'ଣ କର? ଗୋଲେଇ କରିଦିଅ ନାଇଁ। ତାପରେ କମ୍ପାସ ମୁଣ୍ଡ ଏଠି ରଖିକି ଏଠି ଗୋଟେ ଚାପ ହେବ, ତାପରେ ଏଠି ଗୋଟେ ଚାପ ହେବ। କମ୍ପାସ ମୁଣ୍ଡ ଏଠି ରଖିକି ଏଠି ଚାପ ହେଇସାରିଲା ପରେ କମ୍ପାସ ମୁଣ୍ଡ ଏଠି ରଖିବ, ଏଠି ଏପଟେ ଗୋଟିଏ ଚାପ ବୁଲେଇବ। ହେଲା, ଚାପ ବୁଲେଇ ସାରିଲା ପରେ ଏଠି କମ୍ପାସ ମୁଣ୍ଡ ରଖିକି ଉପରେ ଗୋଟେ ଚାପ ନେଇଯାଅ। ତାପରେ କମ୍ପାସ ମୁଣ୍ଡ ଏଠି ରଖିକି ଏଠି ଆମର ଚାପ ନେଇଯାଅ। ହେଲା, ଚାପ ନେଇ ସାରିଲା ପରେ କ'ଣ କରିବ? ସ୍କେଲ ଦ୍ୱାରା ତାକୁ ପୁଣି ପୁରାପୁରି ଭାବରେ ତମେ କ'ଣ କରିବ? ଏଟାକୁ ଯୋଗ କରିଦେବ। ଯୋଗ କଲେ ଏଇଟା କେତେ ହେଇଯିବ ଆମର? 90 ଡିଗ୍ରୀ ହେଇଗଲା। ହେଲା, ମୁଁ ହାତରେ କରୁଛି। ହେଲା, ତମେ ମାନେ ଭଲ କରି କରିବ ଏଟାକୁ। 90 ଡିଗ୍ରୀ ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଏଟାକୁ 90 ଡିଗ୍ରୀ ହେଇସାରିଲା ପରେ ଆମର କ'ଣ କହିଛି? AB plus AC is equal to 10.6 centimeter କହିଛି। ତ କ'ଣ କର? ସ୍କେଲରୁ ତୁମେ ମାନେ 10.6 ସେଣ୍ଟିମିଟର ଚାପ ନେଇଯାଅ। ହେଲା, ମାପ କରି ନେଇଯାଅ। ତାପରେ ବି ବିନ୍ଦୁରୁ କ'ଣ କର? 10.6 ସେଣ୍ଟିମିଟର ଏଠି ଚାପ ନିଅ। ଏଠି ମୋଟେ ଧରିବ, ଏଠି ପଡ଼ିଲା। ତ ଏଠି ମୋର ନାଁ ଦେଇଦେଲି କ'ଣ? ମୁଁ ତାକୁ ଦେଇଦେଲି ପି ନାମ ଦେଇଦେଲି। କ'ଣ ନାମ ଦେଇଦେଲି? ପି ନାମ ଦେଇଦେଲି। ହେଲା, ବର୍ତ୍ତମାନ କ'ଣ କର? ପି ଆଉ ସି କୁ ସ୍କେଲ ଦ୍ୱାରା କ'ଣ କର? ଯୋଗ କରିଦିଅ। ହେଲା, ବର୍ତ୍ତମାନ କ'ଣ କରିବା? ପି ଆଉ ସି କୁ ସ୍କେଲ ଦ୍ୱାରା କ'ଣ କଲି? ମୁଁ ଯୋଗ କରିଦେଲି। ପି ସି କୁ ମୁଁ କ'ଣ କଲି? ସ୍କେଲ ଦ୍ୱାରା ଯୋଗ କରିଦେଲି। ହେଲା, ତ ବର୍ତ୍ତମାନ ଆମେ ଏ ଆଉ ସି ତ ପାଇନୁ, ସି ପାଇଛୁ କିନ୍ତୁ ଏ ପର୍ଯ୍ୟନ୍ତ ଆମେ ପାଇ ନାହୁଁ। କ'ଣ କର? ବର୍ତ୍ତମାନ ପି ଆଉ ସି କୁ କ'ଣ କର? ତାର ସମଦ୍ୱିଖଣ୍ଡ ଅଙ୍କନ କରିଦିଅ। ସମଦ୍ୱିଖଣ୍ଡ ମାନେ ତାର ଅଧାରୁ ଅଧିକ ଚାପ ନେଇଯାଅ। ଅଧାରୁ ଅଧିକ ଚାପ ନେଇ ସାରିଲା ପରେ ଏଠି ସି ର କମ୍ପାସ ରଖିକରି କ'ଣ କରିବ? ଏଠି ଗୋଟେ ଚାପ ହେବ, ତାପରେ ଏପଟେ ଏଠି ପଟେ ଗୋଟେ ଆମର ଚାପ ହେବ, ହେଲା? ଦୁଇ ପଟେ ଗୋଟେ ଗୋଟେ ଚାପ ହେବ। ଚାପ ହେଇସାରିଲା ପରେ କ'ଣ କରିବ? ତାପରେ କମ୍ପାସ ମୁଣାକୁ ପି ବିନ୍ଦୁରେ ରଖ। ପି ବିନ୍ଦୁରେ ରଖିକରି କ'ଣ କର? ଏପରି ଭାବରେ ଆମର ଛେଦ କର। ଛେଦ କରି ସାରିଲା ପରେ ପୁଣି ତାକୁ କ'ଣ କର? ସ୍କେଲରେ ଯୋଗ କରିଦିଅ। ସ୍କେଲରେ ଯୋଗ କରିଦେଲେ ଆମର ଏଇଟା ବାହାରିଯିବ। ସ୍କେଲରେ ଏପରି ଭାବରେ ତୁମେମାନେ ଯୋଗ କରିଦିଅ। ଯେଉଁଠି ଛେଦ କରୁଛି ଏଇଟାକୁ ଆମର ପି ବି କୁ ତାର ନାମ ଦିଅ କ'ଣ ନା ଏ ବିନ୍ଦୁ ଦେଇଦିଅ, ହେଲା? ତ ଆମେ ବର୍ତ୍ତମାନ ଏ ପାଇଗଲେ। ତ ବର୍ତ୍ତମାନ ଏ ଆଉ ସି କୁ କ'ଣ କର? ସ୍କେଲ ଦ୍ୱାରା ଯୋଗ କରିଦିଅ। ବର୍ତ୍ତମାନ କ'ଣ କରିବା? ସ୍କେଲ ଦ୍ୱାରା ଏ ଆଉ ସି କୁ ଆମେ କ'ଣ କଲେ? ଯୋଗ କରିଦେଲେ, ହେଲା? ବର୍ତ୍ତମାନ ଦେଖ, ଏ ବି ସି ତ୍ରିଭୁଜ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ କ'ଣ କଲେ? ଅଙ୍କନ କରି ସାରିଦେଲେ, ହେଇଗଲା। ତ ଏଠି ଲେଖିବା ଏ ବି କୋଣ 90 ଡିଗ୍ରୀ, 90 ଡିଗ୍ରୀ ଲେଖିଦେବା, ହେଲା? ଏ ବି ଆଉ ଏ ସି ତ ଆମର କେତେ ଅଛି? 10.6 ସେଣ୍ଟିମିଟର ଲେଖିପାରିବ। ଏ ବି ପ୍ଲସ୍ ଏ ସି ନ ଲେଖିଲେ ବି ଚଲିବ। A B plus A C equal to କେତେ ନା 10.6 ସେଣ୍ଟିମିଟର ଆମେ ଲେଖିଦେବା, ହେଲା? ତ ଚିତ୍ର ତଳେ ଆମେ ଲେଖିଦେବା କ'ଣ ନା ଉପରୋକ୍ତ ଏ ବି ସି ତ୍ରିଭୁଜରେ, ଉପରୋକ୍ତ ଏ ବି ସି ତ୍ରିଭୁଜରେ କ'ଣ ଲେଖିବା? ଆମର ବି କୋଣ is equal to 90 degree, ହେଲା? ତାପରେ ଆମର BC is equal to 5.6 centimeter, ହେଲା? ତାପରେ ଆମର ଅଛି ନା AB plus AC, AB plus AC is equal to କେତେ ଅଛି ଆମର? 10.6 ସେଣ୍ଟିମିଟର ଲେଖିଦି। ଯାହା ଦିଆହେଇଛି ତାକୁ ଲେଖିଦେବା, ହେଲା? ତାପରେ ଲେଖିଦେବା ତଳେ କ'ଣ ନା ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ଆବଶ୍ୟକୀୟ କ'ଣ ଅଟେ ନା ତ୍ରିଭୁଜ ଅଟେ, ଆବଶ୍ୟକୀୟ ତ୍ରିଭୁଜ ଅଟେ, ହେଲା? ତ ଏଇଟା ହେଲା ଆମର ଆନ୍ସର, ହେଲା? ତ ଏଇଟା ଥିଲା ଆମର ନମ୍ବର 1 ର ଆମର ଭି I ଆଉ ଭି ଡବଲ I ବିଟ୍ର କ୍ୱେଶ୍ଚନ ଆନ୍ସର। ନମ୍ବର 1 ଆମର ଆଜି କମ୍ପ୍ଲିଟ୍ ହେଇଲା। ତ ନମ୍ବର 2 କ'ଣ କରିବା ଆମେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।